ଚତୁର୍ଥୀ ହୋମ ଲିଭି ନାହିଁ, କନ୍ୟା ପାଦରୁ ଅଳତା ଲିଭି ନାହିଁ କି ହାତରୁ ମେହେନ୍ଦୀର ସତେଜତା ମଧ୍ୟ ଯାଇନାହିଁ। ହେଲେ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ସଂସାର ଗଢ଼ିବା ଆଗରୁ ଉଜୁଡ଼ିଗଲା ସଂସାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଜକନିକା ବ୍ଲକ ଅନ୍ତର୍ଗତ ଦେବୀଦୁର୍ଗା ଗ୍ରାମରେ। ସଞ୍ଜୟ କୁମାର ନାୟକ ବାଙ୍ଗାଲୋରରେ କାମ କରୁଥିଲେ। 9 ତାରିଖ ଦିନ ଦେଉଳସାହି ଗ୍ରାମରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଆସିବା ଦିନ ସେ କୋଭିଡ ଟେଷ୍ଟ କରିଥିଲେ। ହେଲେ ଚତୁର୍ଥୀ ଦିନ ହଠାତ୍ ସଞ୍ଜୟଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କର ପରଲୋକ ହୋଇଯାଇଥିଲା। ଏ ଖବର ପ୍ରଚାର ହେବା ପରେ ଗ୍ରାମର ଶୋକର ଛାୟା ଖେଳିଯାଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଗ୍ରାମରେ ପହଞ୍ଚି କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା ଶେଷ ସୀମା ମୋଟୁରେ ପହଞ୍ଚି ସ୍ଥିତି ପରଖିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ମୋଟୁ ଥାନା ସ୍ଥିତ ହେଲିପ୍ୟାଡ୍ରେ ଡିଜିପି ଅଭୟ, ଗୁଇନ୍ଦା ବିଭାଗ ମୁଖ୍ୟ ଆର୍.କେ. ଶର୍ମା ଓ ପ୍ରବୀଣ କୁମାର ପହଞ୍ଚିଛନ୍ତି। ମୋଟୁ ସୀମାରେ ପହଞ୍ଚି ଡିଜି ଅଭୟ ପ୍ରଥମେ ଏମ୍ଭି 88ରେ ନୂତନ ପହଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରେ ଏମ୍ଭି 88 ବିଏସ୍ଏଫ୍ କ୍ୟାମ୍ପରେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାସହ ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନକୁ ନେଇ ସମୀକ୍ଷା କରି ମୁଖ୍ୟ ପ୍ରବେଶ ପଥ ମୋଟୁରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ମଧ୍ୟ କରିଥିଲେ। ଏପଟେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ଉପରେ ପଚାରି ବୁଝିବା ସହ ସମସ୍ତ ସରକାରୀ କର୍ମଚାରୀଙ୍କ ସହ ଆଲୋଚନା ହୋଇଥିଲା। ଶେଷରେ ମୁଗି ପଏଣ୍ଟଠାରେ ବୁଲି ଫଟୋ ଉତ୍ତୋଳନ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଟ୍ରକ୍ ପଛରେ ଧକ୍କା ହୋଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଗୁରୁତର। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଗୋହିରାଠାରେ। ଶନିବାର ବିଳମ୍ବିତ ରାତିରେ କେନ୍ଦୁଝର ଆଡ଼ୁ ଏକ ଲୁହାପଥର ବୋଝେଇ କରି ଟ୍ରକ୍ ପାରାଦୀପ ଆଡ଼ୁ ଯାଉଥିବା ବେଳେ ଏକ ଟ୍ରକ୍ ପଛରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଡ୍ରାଇଭର ଭିତରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲ ଭିତରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶନିବାର ଓ ରବିବାର ସମ୍ପୂର୍ଣ୍ଣ ରୂପେ ତାଲା ବନ୍ଦ ହେବା ସହ ଦୋକାନ ବଜାର ବନ୍ଦ ପାଇଁ ପ୍ରଶାସନ ପ୍ରଚାର କରାଯାଇଥିବା ବେଳେ ରାସ୍ତାଘାଟ ଏବେ ଜନଶୂନ୍ୟ ହୋଇପଡ଼ିଛି। କାଁ ଭାଁ କିଛି ଯାନବାହନ ଯାତାୟାତ କରୁଥିବା ବେଳେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ କୁଆଡ଼େ ଯାଉଥିବା ନେଇ ପଚାରୁଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଆଇଆଇସି ରଘୁନାଥ ମାଝୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ମଧ୍ୟ ମୁଖ୍ୟ ରାସ୍ତାରେ ଉପସ୍ଥିତ ରହି ତାଲା ବନ୍ଦ ସ୍ଥିତିର ସମୀକ୍ଷା କରିବା, ରାସ୍ତାରେ ଯାତାୟାତ କରୁଥିବା ଯାନବାହନକୁ ଅଟକାଉଛନ୍ତି। ଅନ୍ୟପକ୍ଷରେ ଶନିବାର ଓ ରବିବାର ତାଲା ବନ୍ଦକୁ ବ୍ଲକରେ କଡ଼ାକଡ଼ି କରାଯାଇଛି। ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରୁ ବୈପାରିଗୁଡ଼ା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ ପଚରା ଉଚରା କରିବା ସହିତ ବହୁ ଅମାନିଆଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ ଆଜି 6 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆଜି 289 ଜଣ ଚିହ୍ନଟ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା ବ୍ଲକରେ ଆଜିକୁ ମିଶାଇ 83 ଜଣ ଚିହ୍ନଟ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀର ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରି ଭାରତର ସମସ୍ତ ରାଜ୍ୟଗୁଡ଼ିକୁ କ୍ଷତାକ୍ତ କରିଚାଲିଛି। ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ସହିତ ଲକଡାଉନ ସଟଡାଉନ ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି। ଏହି ଦୁଃଖଦ ପରିସ୍ଥିତିରେ କରୋନା ମହାମାରୀର ମୁକାବିଲା କରିବା ପାଇଁ ପୁଣି ଆଗେଇ ଆସିଛନ୍ତି ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ। ସଂକଳ୍ପ ଅଭିଯାନ ନାମରେ ଗାଁ ଗାଁରେ ବୁଲି ମାଗଣାରେ ମାସ୍କ ବଣ୍ଟନ କରି ଯୁବପିଢ଼ିମାନଙ୍କୁ ଏକତ୍ରିତ କରାଇ କରୋନା ସଚେତନତା ପାଇଁ ଶପଥ ପାଠ କରାଇବା ସହ ଏକ ସଂକଳ୍ପ ପତ୍ର ବାଣ୍ଟି ଚାଲିଛନ୍ତି। ସରକାରଙ୍କର ସମସ୍ତ ନିୟମକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମକୁ ସାରା ଜିଲ୍ଲାରେ ତଥା ଆନନ୍ଦପୁର ଓ ଘସିପୁରା ଅଞ୍ଚଳରେ ଚାଲୁ ରଖିବାର ସୁଚିନ୍ତିତ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ କରୋନା କହର ଯେତେ ଭୟଙ୍କର ରୂପ ନେଇଛି, ଠିକ୍ ସେହିଭଳି ବରଗଡ଼ ଜିଲ୍ଲାରେ ନିଶା କାରବାର ମଧ୍ୟ ଭୟଙ୍କର ରୂପ ନେଇଛି। ଜିଲ୍ଲାର ଅନ୍ୟ ଛୋଟ ବଡ଼ ସହରରେ ମଧ୍ୟ ବେଆଇନ ନିଶା କାରବାର ବଢ଼ୁଛି। ଏହି କାରବାର ଗ୍ରାମାଞ୍ଚଳରେ ମଧ୍ୟ ନିଶା ମାଫିଆମାନେ କେତେବେଳେ ଆସି ନିଶା ଯୋଗାଇ ଚାଲିଛନ୍ତି ଯେ ତାହା ଭଗବାନଙ୍କୁ ଜଣା। ଅନ୍ୟପକ୍ଷରେ ଅବକାରୀ ବିଭାଗ ପକ୍ଷରୁ ନିୟମିତ ବ୍ଲାକିଂ ଚେକିଂ ହେଉନଥିବାରୁ ରାଜରାସ୍ତାରେ ମଧ୍ୟ ନିଶାଦ୍ରବ୍ୟ ସହର ଭିତରକୁ ପ୍ରବେଶ କରୁଛି। ଅବକାରୀ ବିଭାଗ ପକ୍ଷରୁ କିଛି ବିହିତ ପଦକ୍ଷେପ ନିଆ ନଯାଉଥିବାରୁ ନିଶା ମାଫିଆ ସକ୍ରିୟ ହୋଇ କାରବାର ଚଳାଉଛନ୍ତି। ବର୍ତ୍ତମାନ କରୋନା ମାଡ଼ ଯୋଗୁଁ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି, ଭାଟିଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ତଥାପି ନିଶା ବେପାରୀମାନେ କେଉଁଆଡ଼ୁ ମଦ ଆଣି ବିକ୍ରି କରୁଛନ୍ତି। ସନ୍ଧ୍ୟା ହେଲେ ନିଶା ମାଫିଆମାନେ ବାଇକ୍ରେ ବୁଲି ବୁଲି ମଦ, କୋରେସ୍ ବିକ୍ରି କରୁଛନ୍ତି। ମୁଖ୍ୟ ରାସ୍ତାଗୁଡ଼ିକରେ ପୋଲିସ ପେଟ୍ରୋଲିଂ କରୁଛି। ରାତିରେ ବୁଲିଲେ ଧରାପଡ଼ିବାର ଭୟ ରହିଛି। ତେଣୁ ନିଶା ମାଫିଆମାନେ ଗଳିକନ୍ଦି ରାସ୍ତା ବିଭିନ୍ନ ଇଲାକାକୁ ପହଞ୍ଚି ସ୍ଥାନୀୟ ଦଲାଲମାନଙ୍କୁ ନିଶା ଯୋଗାଇ ଯାଉଛନ୍ତି। ସ୍ଥାନୀୟ ଦଲାଲମାନେ ଗ୍ରାହକକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ନିଶା ମାଫିଆମାନେ ପୋଲିସ ଏବଂ ଅବକାରୀ ବିଭାଗକୁ ଏଭଳି ଚକମା ଦେଇ ନିଶା କାରବାର ଚଳାଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପାନ ଦୋକାନରେ ଅବାଧ ଭାବେ ଗଞ୍ଜେଇ ବିକ୍ରି ହେଉଛି। ଗୁଡ଼ାଏ ସ୍ଥାନକୁ ପୋଲିସ ଗାଡ଼ି ପହଞ୍ଚିବା ମୁସ୍କିଲ। ତେଣୁ ସେହି ସ୍ଥାନରେ ଖୁଲମଖୁଲା ନିଶା କାରବାର ଜାରି ରହିଛି। ବରଗଡ଼ରୁ ସୁଲିମ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ବଢ଼ି ଚାଲିଛି କରୋନା ମହାମାରୀ। ମହାମାରୀକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଅନେକ ଆଗୁଆ ପଦକ୍ଷେପ। ଏହାସହ କୋଭିଡ ସଂକ୍ରମିତ ରୋଗୀମାନେ ଯେଭଳି ଉତ୍ତମ ଚିକିତ୍ସା ପାଇପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିଛନ୍ତି କୋଭିଡ ହସ୍ପିଟାଲ। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ମଧ୍ୟ ପ୍ରତିଷ୍ଠା କରାଯାଇଛି କୋଭିଡ ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲରେ କିଭଳି ରହିଛି ଭିତ୍ତିଭୂମି, ତାର ତଦାରଖ କରିବା ପାଇଁ ଆସି ପହଞ୍ଚିଛନ୍ତି ଓଡ଼ିଶା ଅଗ୍ନିଶମ DG Shri M Akshay. Fire DG Shri Akshay ମେଡିକାଲରେ ପହଞ୍ଚି ବିଭିନ୍ନ କୋଭିଡ ହସ୍ପିଟାଲର ସେଫ୍ଟିର ବିଭିନ୍ନ ଦିଗ ସମ୍ପର୍କରେ ଅଗ୍ନିଶମ ଅଧିକାରୀମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।